ଭାରତର ଚତୁର୍ଥ ବଡ଼ ସଫ୍ଟୱେୟାର କମ୍ପାନୀ ୱିପ୍ରୋ ଜାନୁଆରୀ 1 ତାରିଖରୁ ପ୍ରାୟ 80% କର୍ମଚାରୀଙ୍କ ବେତନ ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛି। ଏହା ସହିତ ନିଜ କାମରେ ଯେଉଁମାନେ ଉଚ୍ଚ ପ୍ରଦର୍ଶନ କରିଥିବେ, ସେମାନଙ୍କୁ ପଦୋନ୍ନତି ମଧ୍ୟ କରାଯିବ। କରୋନା ଭାଇରସ ପରି ସଙ୍କଟ ସମୟରେ ଆସିଥିବା ବ୍ୟାଘାତ ମଧ୍ୟରେ କମ୍ପାନୀ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। କର୍ମଚାରୀଙ୍କ ପାଇଁ ପୁରସ୍କାର ଓ ପଦୋନ୍ନତି ନିହାତି ଆବଶ୍ୟକ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଥିଏରି ଡେଲାପୋର୍ଟ ନେତୃତ୍ୱାଧୀନ କମ୍ପାନୀ ଜୁନିୟରରେ ଥିବା ଯୋଗ୍ୟ କର୍ମଚାରୀଙ୍କୁ ଆସନ୍ତା ଜାନୁଆରୀ 1ରୁ ବର୍ଦ୍ଧିତ ଦରମା ଦିଆଯିବ। କମ୍ପାନୀର 80% ଜୁନିୟର ସ୍ତରର କର୍ମଚାରୀ ଏହି ଲାଭ ପାଇବେ। ବି3 ବ୍ୟାଣ୍ଡ ସ୍ତରରେ କାମ କରୁଥିବା କର୍ମଚାରୀଙ୍କ ମଧ୍ୟରୁ 1.8 ଲକ୍ଷ କର୍ମଚାରୀଙ୍କର ପ୍ରାୟ 80% ଅଂଶଗ୍ରହଣ କରିଛନ୍ତି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ, ମଧ୍ୟବିତ୍ତ ସ୍ତରର ସମସ୍ତ ଯୋଗ୍ୟ କର୍ମଚାରୀଙ୍କୁ ଆସନ୍ତା ବର୍ଷ ଜୁନ୍ 1 ତାରିଖରୁ ଦରମା ବୃଦ୍ଧି କରାଯିବ। ସୂତ୍ରାନୁସାରେ, ଅଫସୋର କର୍ମଚାରୀଙ୍କ ଦରମା 6ରୁ 8% ବୃଦ୍ଧି ପାଇବାକୁ ଥିବାବେଳେ ଅନସାଇଟ୍ କର୍ମଚାରୀଙ୍କ ଦରମା 3ରୁ 4 ପ୍ରତିଶତକୁ ବୃଦ୍ଧି ପାଇବ। କମ୍ପାନୀ କହିଛି ଯେ କର୍ମଚାରୀମାନେ କରୋନା ଭଳି ମହାମାରୀ ସମୟରେ ନିଜର ଶ୍ରେଷ୍ଠତା ପ୍ରତିପାଦନ କରିଛନ୍ତି। କୋଭିଡ ଭୟକୁ ଖାତିର ନ କରି ସେବା ଯୋଗାଇଛନ୍ତି। ଏହା ସହ କମ୍ପାନୀ ଅକ୍ଟୋବର ଡିସେମ୍ବର ତ୍ରୈମାସିକ ଓ ଜାନୁଆରୀ ମାର୍ଚ୍ଚ ତ୍ରୈମାସିକରେ ପୁନଃ ଦରମା ପାଇବ। ଏହିପରି ଭାବେ ବି3ର 7000 କର୍ମଚାରୀ ଉପକୃତ ହେବେ। ଏହା ହେଉଛି ଗତ 3 ବର୍ଷ ମଧ୍ୟରେ ସବୁଠାରୁ ବଡ଼ ପଦୋନ୍ନତି ହୋଇଛି। ଏହା ହେଉଛି ଗତ 3 ବର୍ଷ ମଧ୍ୟରେ ସବୁଠାରୁ ଅଧିକ ପଦୋନ୍ନତି ହେଇଛି। ଗତ ଜୁଲାଇ ସେପ୍ଟେମ୍ବର ତ୍ରୈମାସିକରେ କମ୍ପାନୀ ଏହାର କର୍ମଚାରୀଙ୍କୁ 100% ବେତନ ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।